ହ୍ୟାଲୋ ସାଙ୍ଗମାନେ, welcome and welcome back to Happy Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ଟୋଟାଲି ସବସ୍କ୍ରାଇବ୍ କରିବେ। ତ ଗାଏସ୍, ଆଜି ଆକ୍ଚୁଆଲି ଆମ ଘରେ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏ ଡ୍ରେସ୍ ମୁଁ ପିନ୍ଧିଲି ଥରେ, ସେ ସେବେଠୁ ଆଉ ପିନ୍ଧେନି। ତ ମୋ ମା ଗୋରୁ ବାନ୍ଧିବେ ଏବେ, ଗୋରୁ ଗାଈ ଚାଲିବ ବାନ୍ଧା। ହଁ, କ'ଣ ତରକାରୀ ହବ ରେ ମା ଆଜି? ମାଛ ଆସିଛି। ଦେଖିବା ମାଛ କ'ଣ ତରକାରୀ କରିବା। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ହଉ, ମା କହୁଛନ୍ତି ମାଛ ଆସିଛି, ମୋ ପ୍ରୋସେସ୍ରେ ମୋତେ ଯେଉଁଟା ଆସୁଛି ସେଇଟା କରିବା ପାଇଁ। ଆଉ ଓକେ, କେଉଁ ମାଛ ଆସିଛି ଆଗେ ଦେଖେ। ବ୍ରୋ, ବ୍ରୋ, ଭାଇ, କ'ଣ ଖାଇବୁ? କୋଉ ମାଛ ଆଣିଛୁ ରେ?
କି ମାଛ ଆସିଛି?
ସେଇଟା ଲୁଣି ମାଛଟା କ'ଣ ସାପଟା ଟାଇପର?
ପାଟିଆ।
ପାଟିଆ ମାଛ କ'ଣ କଲେ ଖାଇବୁ?
ପାଟିଆ ମାଛ ଟକ।
ଆଉ?
ତାକୁ ଚଚଡ଼ି। ଆଉ
ପତ୍ରପୋଡ଼ା କରିକି ଖାଇବୁ?
ପତ୍ରବଡ଼ା।
ହଁ, ଠିକ୍ ଅଛି, ଓକେ।
ଠିକ୍ ଅଛି। ଦେଖିପାରୁଥିବେ।
ସାପ ମାଛ କିଣାଣିଆ ହେଉଛି।
ସାପ ମାଛ ନେବେ।
ପାଟିଆ ମାଛ।
ପାଟିଆ ମାଛ। ସାପ ପରି ଦେଖିବାକୁ।
ଆଉ ଏୟାକୁ ବି ନା ଇଏ ବି କୁହାଯାଏ କିସ କଥା, କ'ଣ ରୁଇ ପାଟିଆ ନା କ'ଣ? ଏ ମାଛ କ'ଣ ହବ ଜାଣିଛୁ?
କ'ଣ ହବ?
ଖଟା ହୁଏ, କେତେ କ'ଣ ହୁଏ। ତୁ କେବେ ମାଛ କ'ଣ କରିଛୁ? ହଁ, ମାଛ କେବେ କିଣିଛୁ ତୁ?
ନା, ଏ ମାଛ କେତେ ସାଧା।
ହଁ, ସାଧା। ସବୁଥିରେ କଷ୍ଟ ଥାଏ।
ଏ ମାଛ ତ ବେଶୀ।
ଲା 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 ଲା। ନେ, କଞ୍ଚା ଖାଇଦେ, କଞ୍ଚା ଖାଇଦେ, ନେ। ନେ। ଏଇ ହେ ହେ ହେ। ଏଇଟା ଦେଖୁନୁ, ସରୁ ସରୁ ସାପ ଭଳିଆ ହେଇନି ଏମିତି?
ବହୁତ ଦିନ ପରେ ଏ ମାଛ ଖାଇଛି।
ଇୟା, ସାପ ଭଳିଆ ହେଇନି ମାଛଟା। ଇଏ ପତ୍ରରେ ବି ପତ୍ର ପୋଡ଼ା ହୁଏ ନା? ଲାଉ ପତ୍ରରେ।
ଆଉ ପତ୍ର ବି ଆମର କେହିର କରିବୁ।
କୋଉ ପତ୍ରରେ କଲେ ଭଲ? ବନ୍ଦ କରିଦିଅ। କୋଉ ପତ୍ରରେ କଲେ ଭଲ?
ବନ୍ଦ କରିବି।
ତ ଗାଇସ୍, ଲେମ୍ବୁ ଖଟା ହବ। ଗଛରେ ଲେମ୍ବୁ ହେଇଛି, ପାଚିଲା ପାଚିଲା ଲେମ୍ବୁ ତୋଳି ନେଇଯିବି। ଦେଖିପାରୁଥିବେ, ବାଡ଼ିରେ ସବୁ କିଛି ଆଭେଲେବଲ୍। ଯେଉଁଟା ବେଶୀ ବେଶୀ ପାଚିଥିବ ସେଇଟା ନେଇଯିବି। ଏଇଟା ପାଚିନି। ବାଡ଼ି ଗୋଟେ ଆଣେ ବିଛେଇବା ପାଇଁ। ଗୋଟେ ପଡ଼ିଲା, ଦୁଇଟା ହେଇଯିବ। ଆଉ ଗୋଟେ କୁଆଡ଼େ ଗଲା? ଦୁଇଟା ଲେମ୍ବୁ ହେଇଗଲା। ଏଇଟା ଦବି ଯାଉଛି, ମାନେ ଏଇଟା ଠିକ୍ ଅଛି। ମା, ଦୁଇଟା ଲେମ୍ବୁରେ ହେଇଯିବ ତ? ଖଟା ହବ ମାଛ ଖଟା। ତ ଗାଇସ୍, ମାଛ ଖଟା କେମିତି କରାଯିବ ଆପଣଙ୍କୁ କହୁଛି। ଏ ମା, ସୋରିଷ ବଦଳରେ ଆମେ କାଜୁ ଦେଇଦେବା। କାଜୁ ଦେଇ ଖଟା କରିଦେବା। ସୋରିଷ ବାଟିବ ନା କାଜୁ ଦେବ? ହଉ, ଟିକେ ବାଟି ଦିଅ।
ଲୋନ ନେବା ସେଇଠି ସେ ଗୋଟେ ଭାଡ଼ା କରିଦେବି, ସେଇ ଯାହା ରଖିମି ସେଇ ଜାଳ।
ମା, ଏଇଟା ଛାଞ୍ଚି ଦେବୁ ତାପରେ ହେଲା। ମୁଁ ମାଛ କାମ କରେ। ଡାଇରେକ୍ଟ ମା, ଏଇଟା ପତ୍ର ପୋଡ଼ା କ୍ୟାନସଲ୍ ହେଲା, ଇଏ କରିଦେବି, ଚଡ଼ଚଡ଼ି କରିଦେବି।
ହଁ।
ଫାଟିଗଲା।
ଗାଇସ୍, ହଳଦୀ। ମାଛ କି ଖଟା କିଏ ଖାଇବା ପାଇଁ ପସନ୍ଦ କରନ୍ତି, ଭିଡ଼ିଓରେ କମେଣ୍ଟ କରି କହିବେ ହେଲା। ସରିଗଲା। ଏଇଟା ବାଟି ଦେଇଛନ୍ତି। ଏଇଟା କାଜୁ ଅଛି ଏପଟେ, ସେଇଟା ହ୍ୱାଇଟ୍ଟା। ଆଉ ଏଇଟା ସବୁ ମସଲା ମିକ୍ସ ଅଛି, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ପେଷ୍ଟ ହେଲା। ଏଇଟା ଚଚଡ଼ିରେ ପଡ଼ିବ ଆଉ ଏଇଟା ଖଟାରେ ପଡ଼ିବ। ଏଥିରେ ବି ଚଚଡ଼ିରେ ଦେବି ହେଲା। ଆପଣ ଦେଖନ୍ତୁ, ରୁଷିଆ ଡେ ପରସେଣ୍ଟ ହେଇଗଲାଣି। ୟାକୁ ବେଶୀ ଭାଜିଲେ ମାନେ କ'ଣ ହବ ନା, ଖଟାରେ ବି ଖାଇବା ପାଇଁ ଭଲ ଲାଗିବନି, ଆଉ ମୁଁ ପୋଡ଼ା ଯେଉଁ କରିବି କହୁଛି, ପୋଡ଼ାରେ ବି ଭଲ ଲାଗିବନି। ଦେଖିପାରୁଥିବେ, ସେ 90% ହେଇଯାଇଛି ହେଲା, ଯେମିତି ଖାଇବା ଯୋଗ୍ୟ। ଆଉ ବେଶୀ କଲେ ଖଟାରେ, ମାନେ ବେଶୀ ଭାଜିଗଲେ ଖଟାରେ ଭଲ ଲାଗିବନି। ତେଲ ପକେଇଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଛିଡ଼େଇକି ପକେଇବା। ହେଇଗଲା। ଏଇଟା ପାଞ୍ଚ ଫୁଟଣ ପକେଇବା। ଆପଣ ଚାହିଁଲେ ଟମାଟୋ ବି ଦେଇପାରିବେ, ଭେଣ୍ଡି ବି ଦେଇପାରିବେ। ଏଇଠି ମାନେ ଫ୍ରାଏ କରିକି ଡାଇରେକ୍ଟ ପକେଇବେ ହେଲା। ବାକି ମୁଁ ଦଉନି, କାହିଁକି ନା ମୋତେ ଖଟାରେ ବେଶୀ କିଛି ଦେବା ପାଇଁ ଭଲ ଲାଗେନି। ଭେଣ୍ଡି ଭଲ ଲାଗେ, ଟମାଟୋ ଦଉନି ମୁଁ ହେଲା। ତ ଏବେ କ'ଣ କରିବା ନା, ମାଛ ପକେଇଦେବା। ୱାଓ, ସ୍ମେଲଟା ବଢ଼ିଆ ଆସୁଛି। ଏଟା କାଜୁ ପକେଇଦେବା। ତାପରେ ପାଣି ଢାଳିଦେବା। ତାପରେ ହଳଦୀ ଆଡ଼୍ କରିବା। ଲେମ୍ବୁ ଦେଇଦେବା। ପାଣିରେ ଟିକେ କାଟିକି ୟାକୁ ଚୁପୁଡ଼ି ଦେବା ଟିକେ। ଯିଏ ବେଶୀ ଖଟା ଖାଏ ସେଥିରେ ସେଇ ଅନୁସାରେ ଲେମ୍ବୁ ଦେବେ ହେଲା। ଆମର ହାଲକା ଖଟା ହେବ। ଏଟା ହେଇଗଲାଣି ଦେଖିବ ତ ଖଟା ଢାଳିବା ଆଉ। ଖାଲି ମାଛ ଦେଇ କ'ଣ ପାଇଁ କରିବି, ସେଥିରେ ଆଳୁ ଟିକେ ଏଡ଼୍ କରିଦେଇଛି ହେଲା। ଆଳୁ, ତାପରେ ଦେଖିବେ ଏଇଟା ଟମାଟୋ। ଆପଣମାନେ ଚାହିଁଲେ ଆଳୁ ବି ଦେଇପାରିବେ, ନହେଲେ ନାହିଁ। ମୁଁ ଆଳୁଟା ଦେଲେ ଟିକେ ବେଶୀ ହେବ, ସେଥିପାଇଁ ଦେଉଛି ଆଉ। ତାପରେ କଞ୍ଚା ଲଙ୍କା। ଏଇଟା ପେଷ୍ଟ ତ ଜାଣିଛନ୍ତି କ'ଣ କ'ଣ ସବୁ ପେଷ୍ଟ ଅଛି ଏଥିରେ। ଆଉ ଏଇଟା ହେଉଛି କାଜୁ। ୟାକୁ ଭଲସେ ମିକ୍ସ କରିବା। ଏଥିରେ ହଳଦୀ ଦେବି, ମସଲା ଅଛି ତ ଫାଷ୍ଟ ହଳଦୀ ଦେଇଦେବା। ହଳଦୀ, ଲଙ୍କା ଅଲରେଡ଼ି ବଟା ବି ଦେଇଛି, ଆଉ ଲଙ୍କା ଗୁଣ୍ଡ ଅଳ୍ପ ଦେଉଛି।
ତାପରେ ଚିକେନ୍ ମସଲା, ତାପରେ ଧନିଆ ଗୁଣ୍ଡ, ତାପରେ ଲୁଣ, ଯେମିତି ଲାଗିବ ସେମିତି ଦେବେ ହେଲା। ତାପରେ ୟାକୁ ଗୋଳେଇ ଦେବା। ଏଇଟା ହେଉଛି ମାନେ ସେ ବାଟା ପାଣି, ଯେମିତି ସବୁ ମସଲା ବାଟା ହେଇଥିଲା ତାର ପାଣିଟା ମିଶେଇକି ହାଲକା ଦେଇକି ଗୋଳେଇ ଦେବା। ହେଲା। ଦେଖତେ ପୁରା ବଢ଼ିଆ ଦେଖାଗଲାଣି ନାଇଁ? କେମିତି ହେବ ଖାଲି ୱେଟ୍ କରିଛି। ମୁଁ ଚୁଲିରେ କରିଥାନ୍ତି, ବାକି ଚୁଲିରେ ନିଆଁଟା ହେଇନି, ଗ୍ୟାସ୍ରେ କରିଦେଉଛି। ଆଉ ଦେଖିପାରୁଥିବେ ଯୁଗାଡ଼ ବ୍ୟବସ୍ଥା, କଦଳୀ ପତ୍ରକୁ ପୁରା ଭଲସେ ବାନ୍ଧି ଦେଇଛି, ତାପରେ ଶିଳ ନଦେଇଛି। ଏଇଟା ଯୁଗାଡ଼ ବ୍ୟବସ୍ଥା ଚାଲିଛି। ଆଉ ଦେଖିବା କ'ଣ କେମିତି ଟେଷ୍ଟ ଆସିଛି, ଆଉ ଲାଷ୍ଟରେ ଜଣାପଡ଼ିବ କେମିତି ଲାଗୁଛି। ଆପଣ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ଦେଖିପାରୁଥିବେ ମୁଁ ଏ ଉପର ପୋଷ୍ଟରଟା କାଢ଼ି ଦେଇଛି, ନାଡ଼ି ଦେଇଥିଲି ମଝିରେ ଟିକେ, ଏମିତି ହିଁ ହେଇଛି। ଆଉ ଟିକେ ହେଇଯାଉ, ତାପରେ କାଢ଼ିଦେବା। ଅଲମୋଷ୍ଟ ଡନ୍ ହେଇଯାଇଛି। ଆଉ ଫାଇନାଲି ଡନ୍ ହେଇଗଲା ମା, ପୋଡ଼ି ଯାଇଛି ପୁରା ତଳୁ ତଳୁ। ବଢ଼ିଆ ତ ଦେଖାଯାଉଛି। ଗାଇସ୍, ମୁଁ ଟିକେ ଟେଷ୍ଟ କରେ ହାଲକା ଟିକେ ନେଇକି, କେତେ ଲାଗୁଛି। ଫାର୍ଷ୍ଟ ଟାଇମ୍, ଅଇଁଠା ହେଇଯିବ ପୁଣି। ସତରେ ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ହେଲା।